ଆମେ ଅଧିକତର କନଫ୍ୟୁଜ୍ ହୁଅନ୍ତି କି କୁଡ଼କୁ କିପରି ଆମେ ୟୁଜେସ୍ କରିପାରିବା ଆଉ ୟାର ଓଡ଼ିଆ ମିନିଂ କିପରି ବାହାରିବ। ଆମେ ଜାଣିଛନ୍ତି ଇଏ ଇଂଲିଶ ସ୍ପିକିଂର ବହୁତ ୟୁଜେସ୍ ହେଉଛି, ୟାକୁ ଆମେ ଅଧିକତର ୟୁଜେସ୍ କରନ୍ତି। କିନ୍ତୁ ଯେତେବେଳେ କୁଡ଼ର ସେଣ୍ଟେନ୍ସରେ ବନାଯାଉଛି, ସେତେବେଳେ ଆମେ ବହୁତ କନଫ୍ୟୁଜ୍ ହୁଅନ୍ତି। ଯେତେବେଳେ କୁଡ଼କୁ ଆମେ ସେଣ୍ଟେନ୍ସରେ ୟୁଜେସ୍ କରିଦେଉଛନ୍ତି, କନଫ୍ୟୁଜ୍ ହୁଅନ୍ତି। କେହି ଯଦି ଅନ୍ୟ ବ୍ୟକ୍ତି ଯଦି could uses କରିକି ସେଣ୍ଟେନ୍ସ ୟୁଜେସ୍ କଲା, ତ ଆମେ ବହୁତ କନଫ୍ୟୁଜ୍ ହୁଅନ୍ତି ୟାର ମିନିଂ କ'ଣ ହେବ। ଆଉ ଇଏ ହେଉଛି ମୋଡାଲ୍ସ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ମୋଡାଲ୍ସର ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇବି, ଯାହାକି ହେଉଛି ମୋଡାଲ୍ସର କୁଡ଼ର ୟୁଜେସ୍ କିପରି କରାଯାଏ, ୟାର ଓଡ଼ିଆ ମିନିଂ କିପରି ହେବ, ୟାର ଷ୍ଟ୍ରକ୍ଚର କିପରି ହେବ, ପୁରା ଭଲ ଭାବରେ ଡିଟେଲ୍ସ ବୁଝେଇବି। Hello everybody, this is Rajesh and welcome back in this video. ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ରାଇଟ୍ ନାଉ ସବସ୍କ୍ରାଇବ୍। ଏବେ ଚାଲନ୍ତୁ ଦେଖିବା କୁଡ଼ର ୟୁଜେସ୍। କୁଡ଼ର ୟୁଜେସ୍ କେତେବେଳେ ୟୁଜେସ୍ କରିପାରିବା? ଦେଖନ୍ତୁ, କୁଡ଼ ହେଉଛି ଗୋଟେ ମୋଡାଲ୍ସ, ଯାହାକି ହେଉଛି ଆମର ଫିଲିଙ୍ଗସ୍ ଯେତେବେଳେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ହେଉଛି ଆମେ କୁଡ଼ର ୟୁଜେସ୍ କରିପାରିବା। ଚାଲନ୍ତୁ ଦେଖିବା ଏବେ କୁଡ଼ର ୟୁଜେସ୍। ଫାଷ୍ଟ ଦେଖନ୍ତୁ could, first ଦେଖନ୍ତୁ ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ପଜିଟିଭ୍ ସେଣ୍ଟେନ୍ସ କହୁଛନ୍ତି, ସେତେବେଳେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ କହିପାରିବା। ଆଫର୍ମେଟିଭ୍ ସେଣ୍ଟେନ୍ସ କହିବା ଯେମିତିକି ମୁଁ ଯାଇପାରିଲି, ମୁଁ କହିପାରିଲି, ମୁଁ ଶୁଣିପାରିଲି, ମୁଁ ଦେଖିପାରିଲି, ସେତେବେଳେ ହେଉଛି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କହିପାରିବା, ଯେତେବେଳେ କୁଡ଼ର ୟୁଜେସ୍ ହେଉଛି। ଦେଖନ୍ତୁ, ଓଡ଼ିଆ ବାକ୍ୟର ଶେଷରେ ଯଦି ଆସିଲା, ଓଡ଼ିଆ ବାକ୍ୟର ଶେଷରେ ଯଦି ଆସିଲା ପାରିଲା, ପାରିଲି, ପାରିଲ, ସେତେବେଳେ ହେଉଛି ଆମେ କୁଡ଼ର ୟୁଜେସ୍ କରିପାରିବା। ଯେମିତିକି ମୁଁ ଯାଇପାରିଲି, ତୁମେ ଆସିପାରିଲ, ଆମେ ଆସିପାରିଲୁ, ସେମାନେ ସେ ଦେଖିପାରିଲା, ଯାହା ବି ଆସୁଛି, ତ ସେତେବେଳେ ହେଉଛି କୁଡ଼ର ୟୁଜେସ୍ କରିପାରିବା। Could ଦେଖ, ଷ୍ଟ୍ରକ୍ଚର କ'ଣ ଆସିବ? ଷ୍ଟ୍ରକ୍ଚର ହେଉଛି ଯେମିତିକି ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ତାପରେ ଆସିବ could, ତାପରେ ହେଉଛି ଭାର୍ବ ଫାଷ୍ଟ ଫର୍ମ, ତାପରେ ହେଉଛି ଅବଜେକ୍ଟ। ଇଏ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ମୋଡାଲ୍ସ ପରେ ଭାର୍ବ ଫାଷ୍ଟ ଫର୍ମ ଆସିବ, ଭାର୍ବ ଫାଷ୍ଟ ଫର୍ମ ଛଡ଼ା ଅନ୍ୟ ଆସିବ ନାହିଁ। ଦେଖନ୍ତୁ, ମୋଡାଲ୍ସ ହେଉଛି, could ହେଉଛି ମୋଡାଲ୍ସ, ତାପରେ ହେଉଛି ଭାର୍ବ ଫାଷ୍ଟ ଫର୍ମ ଆସିବ। ଦେଖନ୍ତୁ, ତାପରେ ହେଉଛି ଇୟର ମିନିଂ କିପରି କ୍ରିଏଟ୍ କରିପାରିବା? ଯେମିତିକି ମୁଁ ଯାଇପାରିଲି, ମୁଁ ଲେଖିପାରିଲି, ସେମାନେ ଆସିପାରିଲେ, ଆମେ ଇଂଲିଶ ଶିଖିପାରିଲୁ, ତୁମେ ଗୀତ ଶୁଣିପାରିଲ, ସେମାନେ ପଢ଼ିପାରିଲେ, ଯାହା ବି ଆମେ କହୁଛନ୍ତି ନା, ପାରିଲା, ପାରିଲି, ପାରିଲ, ତ ସେତେବେଳେ ହେଉଛି ଆମେ could uses କରିପାରିବା। ଦେଖନ୍ତୁ, ଯେମିତିକି ମୁଁ ଯାଇପାରିଲି, I could go. ମୁଁ ଯାଇପାରିଲି, I could go. ମୁଁ ଲେଖିପାରିଲି, I could write. ମୁଁ ଲେଖିପାରିଲି, I could write. ସେ ଶୁଣିପାରିଲା, he could listen. He could listen. ସେ ଶୁଣିପାରିଲା। ସେମାନେ ଡ୍ୟାନ୍ସ କରିପାରିଲେ, they could dance. They could dance. ସେମାନେ ଡ୍ୟାନ୍ସ କରିପାରିଲେ। ଆମେ ପଢ଼ିପାରିଲୁ, we could study. We could study. ଦେଖନ୍ତୁ, ଏଇଠି ହେଉଛି ଷ୍ଟଡି ଗୋଟେ ଅଛି, ପଢ଼ିବାର ହେଉଛି ଷ୍ଟଡି ହେଉଛି, ଆଉ ଗୋଟେ ହେଉଛି ରିଡ୍ ଅଛି। କିନ୍ତୁ ଷ୍ଟଡି କେତେବେଳେ ଲଗେଇବା? ଯେତେବେଳେ କୌଣସି ଆମେ ସିରିୟସଲି ପଢ଼ୁଛନ୍ତି, ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ୁଛନ୍ତି, ସେତେବେଳେ ହେଉଛି ଷ୍ଟଡି ଲଗେଇପାରିବା। ଏମିତି ଜେନେରାଲି କୌଣସି ଯଦି ପଢ଼ୁଛନ୍ତି, ସେତେବେଳେ ରିଡ୍ ଲଗେଇବା। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ମୁଁ ଆସିପାରିଲି, I could come. ସେମାନେ ଦେଖିପାରିଲେ, they could see. ଏହିପରି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କହିପାରିବା। I hope you will be understand very easily. ଆଉ ଯଦି କୌଣସି ବି ଡାଉଟ୍ ହେଉଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ହେଉଛି, ନେଗେଟିଭ୍ ସେଣ୍ଟେନ୍ସ କାହାକୁ କହିପାରିବା? ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ମନା କରୁଛନ୍ତି, ସେତେବେଳେ ହେଉଛି ଆମେ ନେଗେଟିଭ୍ ସେଣ୍ଟେନ୍ସ କହିପାରିବା। ନେଗେଟିଭ୍ ସେଣ୍ଟେନ୍ସର not ଆମେ ୟୁଜେସ୍ କରିବା। ନେଗେଟିଭ୍ ସେଣ୍ଟେନ୍ସର not uses କରିପାରିବା। Not, କିନ୍ତୁ not ହେଉଛି ହେଲ୍ପିଂ ଭାର୍ବ ପୂର୍ବରୁ ଆସିଥାଏ। Not ପୂର୍ବରୁ ହେଲ୍ପିଂ ଭାର୍ବ ଆସିଥାଏ କିମ୍ବା ମୋଡାଲ୍ସ ଆସିଥାଏ। କିନ୍ତୁ ଏଠି ହେଉଛି ମୋଡାଲ୍ସ ଶିଖୁଛନ୍ତି, ସେଥିପାଇଁ ମୋଡାଲ୍ସ ଲଗେଇଲେ। ଦେଖନ୍ତୁ, ଆଉ କୁଡ଼ର ଯେତେବେଳେ ଆମେ could ସହିତ ଯେତେବେଳେ not ଆମେ ୟୁଜେସ୍ କରନ୍ତି, ସର୍ଟକଟ୍ରେ ଆମେ କୁଡଣ୍ଟ କହିପାରିବା। ସର୍ଟକଟ୍ରେ ଆମେ କୁଡଣ୍ଟ କହିପାରିବା। ଏବେ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର କ'ଣ? ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ତାପରେ ହେଉଛି could, ତାପରେ ହେଉଛି not, ତାପରେ ଭାର୍ବ ଫାଷ୍ଟ ଫର୍ମ ଲଗେଇବା, ତାପରେ ହେଉଛି ଅବଜେକ୍ଟ ଲଗେଇ ପାରିବା। ଏବେ ଦେଖନ୍ତୁ, କେଉଁପରି ୟାର ମିନିଂ ବନେଇ ପାରିବା? ଯେମିତିକି ମୁଁ ଯାଇପାରିଲି ନାହିଁ, I could not go. ମୁଁ ଲେଖିପାରିଲି ନାହିଁ, I could not write. ମୁଁ ଶୁଣିପାରିଲି ନାହିଁ, I could not listen. ମୁଁ ଦେଖିପାରିଲି ନାହିଁ, I could not see. ତ ସେହିପରି ସେଣ୍ଟେନ୍ସ ଯାହା ବି ହେଉଛି, ଦେଖିପାରିଲି ନାହିଁ, ଲେଖିପାରିଲି ନାହିଁ, ସେ ପଢ଼ିପାରିଲା ନାହିଁ, ସେ ଆସିପାରିଲା ନାହିଁ, ଯାହା ବି ଆମେ ଓଡ଼ିଆରେ କହୁଛନ୍ତି, ତାକୁ ଆମେ କୁଡ଼ର ନେଗେଟିଭ୍ ଆମେ ସେଣ୍ଟେନ୍ସ କହିପାରିବା। ନାହିଁ ଯେତେବେଳେ ଆସିଲା, ନେଗେଟିଭ୍ କହିପାରିବା। ଏବେ ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍, ମୁଁ ଯାଇପାରିଲି ନାହିଁ, I could not go. ଗୋର ମିନିଂ ହେଲା ଯିବା। ମୁଁ ଯଦି କହିଲି କି ମୁଁ ଲେଖିପାରିଲି ନାହିଁ, I could not write. ରାଇଟ୍ର English ହେଲା, ରାଇଟ୍ର ମିନିଂ ହେଲା ଲେଖିବା। ସେ ଶୁଣିପାରିଲା ନାହିଁ, he could not listen. ସେ ଶୁଣିପାରିଲା ନାହିଁ। ସେମାନେ ଡ୍ୟାନ୍ସ କରିପାରିଲେ ନାହିଁ, ସେମାନେ ନାଚିପାରିଲେ ନାହିଁ, they could not dance. ଆମେ ପଢ଼ିପାରିଲୁ ନାହିଁ, we could not study. Study ହେଉଛି ପଢ଼ିବା। ତ ମୁଁ ଆସିପାରିଲି ନାହିଁ, I could not come. ସେମାନେ ଦେଖିପାରିଲେ ନାହିଁ, They could not see. ଏହିପରି ସେଣ୍ଟେନ୍ସକୁ ବନେଇ ପାରିବେ। ଏବେ ଯିବା କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବହୁତ ଇଜି। ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିପାରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ଫାର୍ଷ୍ଟ ହେଉଛି କୁଡ୍ ଲଗେଇବା, ତାପରେ ହେଉଛି ସବଜେକ୍ଟ ଲେଖିବା, ତାପରେ ଭାର୍ବ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ ଦେବା ଭୁଲିବେ ନାହିଁ। କ୍ୱେଶ୍ଚନ୍ ମାର୍କ ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ କ୍ୱେଶ୍ଚନ୍ କରୁଛନ୍ତି ବିନା WH ଫ୍ୟାମିଲିର। ଯେମିତିକି ତୁମେ ଯାଇପାରିଲ କି, ତୁମେ ଆସିପାରିଲ କି, ତୁମେ ପଢ଼ିପାରିଲ କି, ତୁମେ କୌଣସି ମୋବାଇଲ କିଣିପାରିଲ କି, ତ ଯାହା ବି ଆମେ ପାରିଲ କି ଆମେ କହୁଛନ୍ତି, ସେତେବେଳେ ହେଉଛି ଆମେ ୟୁଜେସ୍ କରିପାରିବା କୁଡ୍ର। ଯେତେବେଳେ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେତେବେଳେ କ୍ୱେଶ୍ଚନ୍ କରୁଛନ୍ତି, ଯେମିତିକି ତୁମେ ଗାଇ ପାଇଲ କି, ଯେକୌଣସି ଗୀତ ହେଉଛି ଯଦି ଆମେ ପଚାରୁଛନ୍ତି ତୁମେ ଗାଇ ପାଇଲ କି, ସେତେବେଳେ ହେଉଛି ଆମେ ଲଗେଇ ପାରିବା କୁଡ୍। ଏବେ ଦେଖିବା ଯେମିତିକି ତୁମେ ଗାଇପାରିଲ କି, could you sing? ତୁମେ ଯାଇପାରିଲ କି? Could you go? ତୁମେ ପଢ଼ିପାରିଲ କି? Could you could ସେମାନେ ପଢ଼ିପାରିଲେ କି? Could they study? ଦେ ହେଲା ସେମାନେ। ତୁମେ ଏହି ବହି ପଢ଼ିପାରିଲ କି? Could you read this book? Could you read this book? ସେ ଏଠାକୁ ଆସିପାରିଲା କି? Could he come here? ସେ ଲତା ସହିତ କଥା ହେଇପାରିଲା କି? Could she talk with Lata? ଯେତେବେଳେ ଫିମେଲ୍ ପାଇଁ ନେଉଛନ୍ତି ସେତେବେଳେ ସି ଲଗେଇବା, ଯେତେବେଳେ ମେଲ୍ ପାଇଁ ନେଉଛନ୍ତି ସେତେବେଳେ ହେଉଛି ହି ଲଗେଇବା। ସେ ଡ୍ୟାନ୍ସ କରିପାରିଲା କି? Could he could ସରି, ତୁମେ ଡ୍ୟାନ୍ସ କରିପାରିଲ କି? Could you dance? ଯେତେବେଳେ ତୁମେ ନାଚିପାରିଲ କି? Could you dance? ଯଦି ଏଇପରି ସେଣ୍ଟେନ୍ସକୁ ଇଜିଲି ବନେଇ ପାରିବା। ଆଉ ଯଦି ଆପଣମାନଙ୍କର କୌଣସି ବି ୟା ଉପରେ ବି ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଜଏନ୍ ହୁଅନ୍ତୁ। ଯେତେବେଳେ ମୁଁ ଅପଡ଼େଟ୍ ପତେ ଭିଡ଼ିଓର PDF କିଛି ବି ପଠାଉଛି, ଯଦି ଭିଡ଼ିଓର PDFକୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଉ ଏଇ ଭିଡ଼ିଓରେ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. If you like this video, don't forget to subscribe. Bye bye, take care.